ଜୟ ଶ୍ରୀକୃଷ୍ଣ। ଆଜି ଆଧ୍ୟାତ୍ମିକ ବାର୍ତ୍ତାଳାପରେ ଅର୍ଜୁନଙ୍କର ଅହଙ୍କାରକୁ କେମିତି ଭଗବାନ ନିପାତ କରିଥିଲେ, ସେ ବିଷୟରେ ଚର୍ଚ୍ଚା କରିବା। ମହାଭାରତ ଯୁଦ୍ଧ ପରେ ଯୁଧିଷ୍ଠିରଙ୍କ ରାଜାଭିଷେକ ହୋଇଗଲା। ଯୁଧିଷ୍ଠିର ରଜା ସମୟରେ ଅର୍ଜୁନଙ୍କ ମନରେ ଗୋଟେ ଅହଙ୍କାର ଆସିଲା ଯେ ଶ୍ରୀକୃଷ୍ଣ ଭଗବାନ ପରମାତ୍ମା ହେଇ ମଧ୍ୟ ମୋର ଘୋଡ଼ାର ଲଗାମ ଧରିଥିଲେ, ମାନେ ରଥର ଲଗାମ ଧରିଥିଲେ, ମାନେ ମୁଁ କେତେ ବଡ଼ ଭକ୍ତ। ଅର୍ଜୁନଙ୍କର ମନରେ ଅହଙ୍କାର ଆସିଲା, ମୁଁ ହେଉଛି ସର୍ବଶ୍ରେଷ୍ଠ ଭକ୍ତ, ଯେ ଭଗବାନ ଶ୍ରୀକୃଷ୍ଣ ଯିଏକି ପରମାତ୍ମା ମନୁଷ୍ୟ ରୂପରେ ଜନ୍ମ ନେଇଛନ୍ତି, ସିଏ ମୋର ଘୋଡ଼ାର ଲଗାମ ଧରିଥିଲେ ଏବଂ ମୋତେ ଜିତେଇଥିଲେ। କେତେ ବଡ଼ ଭକ୍ତ ମୁଁ, ସେଥିପାଇଁ ମୋତେ ଭଗବାନ ଏଭଳିଆ ସାହାଯ୍ୟ କରିଥିଲେ ବୋଲି ଯେତେବେଳେ ମନରେ ଗର୍ବ ଆସିଗଲା, ଭଗବାନ ଏ କଥା ଜାଣିଦେଲେ, ଶ୍ରୀକୃଷ୍ଣ ଏ କଥା ଜାଣିଦେଲେ ଯେ ଅର୍ଜୁନଙ୍କର ମନରେ ଅହଙ୍କାର ଆସିଗଲା। ଯେତେବେଳେ ଭଗବାନ ଏ କଥା ଜାଣିଲେ, ଭଗବାନ ତତ୍କ୍ଷଣାତ୍ ତାଙ୍କର ଅହଙ୍କାର ତ ନାଶ କରିବା ପାଇଁ, ଭକ୍ତଙ୍କର ଅହଙ୍କାରକୁ ନାଶ କରିବା ପାଇଁ ଭଗବାନ ସବୁବେଳେ ତତ୍ପର। କାହିଁକି ନା ଯେହେତୁ ସେ ଭକ୍ତ, ଭକ୍ତଙ୍କ ମନରେ ଅହଙ୍କାର ରଖିଦେବେ ନାହିଁ ଭଗବାନ। ସେଥିପାଇଁ ତତ୍କ୍ଷଣାତ୍ ସେ ପ୍ରକୃତିକୁ ଇସାରା କରିଦେଲେ। ପ୍ରକୃତି ଭଗବାନଙ୍କର ମାୟା ବଳରେ ସଙ୍ଗେ ସଙ୍ଗେ ଅର୍ଜୁନଙ୍କୁ ଏକ ବଣରେ ନେଇକି ରଖିଦେଲେ। ଅତି ଶୋଷ ହେଉଛି ଅର୍ଜୁନ, ସେଇ ବଣରେ ଏପଟେ ସେପଟେ ବୁଲୁଛନ୍ତି, ଭୀଷଣ ଶୋଷ ହେଉଛି ଅର୍ଜୁନଙ୍କୁ। ଦେଖିଲେ ସେ ପାଖରେ କୌଣସି ଜଳାଶ୍ରୟ ନାହିଁ, ସେଥିପାଇଁ ସେ ଛଟପଟ ହୋଇ ଏପଟେ ବୁଲୁଛନ୍ତି, ଏପଟେ ସେପଟେ ହୋଇ ବୁଲୁଛନ୍ତି। ଦେଖିଲେ ଗୋଟେ କୁଟୀର ଅଛି, କୁଟୀରରେ ଗୋଟିଏ ବୃଦ୍ଧା ଅଛନ୍ତି। ସଙ୍ଗେ ସଙ୍ଗେ ସେଇ କୁଟୀର ପାଖକୁ ଗଲେ। ସେଇ ବୃଦ୍ଧା ଜଣକ ହେଉଛନ୍ତି ଅତି ବିଷ୍ଣୁ ଭକ୍ତା, ପରମ ବିଷ୍ଣୁ ଭକ୍ତା ବୃଦ୍ଧା ସେ। ସେ ଦେଖିଲେ ତାଙ୍କ କୁଟୀରରେ ତ ଜଳ ଅଛି, ଦେଖିଲେ ଚାରିଆଡ଼େ ଅସ୍ତ୍ରଶସ୍ତ୍ର ଭର୍ତ୍ତି ହେଇଅଛି। ଇଏ ଗୋଟିଏ ବୃଦ୍ଧା। ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ, ଇଏ ବୃଦ୍ଧାଙ୍କ ପାଖରେ, ଇଏ ତ ଗୋଟେ ତପସ୍ୱୀ, ବଣରେ ବସି ତପସ୍ୟା କରୁଛନ୍ତି, ୟାଙ୍କର ଯୁଦ୍ଧ ଅସ୍ତ୍ରଶସ୍ତ୍ର ରଖିବାର କାରଣ କ'ଣ? ଅର୍ଜୁନ ଯାଇ ସେଇ ବୃଦ୍ଧାଙ୍କୁ ଜଳ ତ ମାଗିଲେ, ଜଳ ମାଗି ପିଇସାରି ତୃଷା ମେଣ୍ଟେଇଲେ। ତାପରେ ସେ ବୃଦ୍ଧା ଜଣଙ୍କୁ ପଚାରିଲେ, ମା, ତୁମେ ତ ଏକ ତପସ୍ୱୀ, ମୁଁ ଦେଖୁଛି ତମେ ତପସ୍ୱୀ ବେଶରେ ଏଠାରେ ତପସ୍ୟାରତ, ତୁମକୁ କାହା ଉପରେ ଭୟ ଅଛି ଯେ ଏତେ ଗୁଡ଼ିଏ ଅସ୍ତ୍ରଶସ୍ତ୍ର ରଖିଛ? ଯେ ମୋତେ କୁହ, ତୁମ କାହା ଉପରେ ଭୟ ଅଛି? ତମର ଶତ୍ରୁ କିଏ ସେ? ତମ ଶତ୍ରୁଙ୍କୁ ମୁଁ ସଙ୍ଗେ ସଙ୍ଗେ ନାଶ କରିଦେବି। ସେଇ ବୃଦ୍ଧା ଜଣକ କହିଲେ, କରିପାରିବ ବାଳକ? ହଁ, କରିପାରିବି। ମୋ ଶତ୍ରୁକୁ ତମେ ନାଶ କରିଦେଇପାରିବ? ହଁ, ନିଶ୍ଚିତ ଭାବରେ ନାଶ କରିଦେଇପାରିବି। ମୁଁ ତମକୁ ଶପଥ କରି କହୁଛି ଯେ ତମର ଶତ୍ରୁ କିଏ ଅଛନ୍ତି କୁହନ୍ତୁ, ମୁଁ ତାକୁ ନାଶ କରିଦେଇପାରିବି ତମର ଶତ୍ରୁକୁ। ସେଇ ତପସ୍ୱୀ ବୃଦ୍ଧା ଜଣକ କହିଲେ, ମୋ ଶତ୍ରୁ ହେଉଛନ୍ତି ଦ୍ରୌପଦୀ, ମୋର ଶତ୍ରୁ ହେଉଛନ୍ତି ଅର୍ଜୁନ। ଅର୍ଜୁନ ଚମକିଗଲେ ଯେତେବେଳେ ଦ୍ରୌପଦୀ ଆଉ ଅର୍ଜୁନ କଥା ଏହି ବୃଦ୍ଧାଙ୍କ ପାଟିରୁ ଶୁଣି। ପଚାରିଲେ, ନା ଦ୍ରୌପଦୀ କ'ଣ କଲା ତୁମର? ନା ସେଇ ଦ୍ରୌପଦୀ ଯଦି କିଛି ହୋଇଯାଇଥାନ୍ତା, ହେଇଥାନ୍ତା ସେଇ ପଶା ଖେଳ ପାଖରେ ମୋର ପ୍ରଭୁ କୃଷ୍ଣ କେତେ ସୁନ୍ଦର ବିଶ୍ରାମ କରୁଥିଲେ, ତତ୍କ୍ଷଣାତ୍ ସେ ଡାକିବାରୁ ଧାଇଁଗଲେ ତାଙ୍କୁ ସାହାଯ୍ୟ କରିବା ପାଇଁ। ସେ ପୁଣି ପରମ ଭକ୍ତା। ଦ୍ରୌପଦୀ କହୁଛନ୍ତି ନିଜକୁ ମୁଁ କୃଷ୍ଣ ଭକ୍ତିନୀ, ମୋ ପ୍ରଭୁକୁ ବିଶ୍ରାମ ବି କରେଇଦେଲେନି, ସେ ବିଶ୍ରାମ ନେଉଥିଲେ, ସଙ୍ଗେ ସଙ୍ଗେ ତାଙ୍କୁ ଡାକିବାରୁ ସେ ଯାଇ ତାଙ୍କୁ ସାହାଯ୍ୟ କରିଥିଲେ। ତାପରେ ଅର୍ଜୁନ ପଚାରିଲେ, ଅର୍ଜୁନ କ'ଣ କଲେ? ନା ସେଇ ଅର୍ଜୁନ ସାମାନ୍ୟ ଭୂମି ପାଇଁ ମୋ ପ୍ରଭୁଙ୍କୁ ଆମେ କୋମଳ ଫୁଲ ବି ଧରାଉନୁ, ଯେଉଁ ଫୁଲରେ କଣ୍ଟା ଅଛି କାଳେ କଣ୍ଟା ଲାଗିବ ବୋଲି ଆମେ ଅତି କୋମଳ ଫୁଲ ଭଗବାନଙ୍କ ହାତରେ ଧରଉଛୁ, ସେଇ ଭଗବାନଙ୍କୁ, ସେଇ କୃଷ୍ଣଙ୍କୁ ଅର୍ଜୁନ ନିଜର ସାରଥି କରିଦେଲେ। ସିଏ ପୁଣି କହୁଛନ୍ତି ଅର୍ଜୁନ ମୁଁ ପରମ ଭକ୍ତ। ସିଏ କି ଭକ୍ତ? ଯଦି ସେ ଭକ୍ତ, ନା ଭଗବାନଙ୍କର ଏତିକି ବୁଝିପାରିଲାନି, ତାଙ୍କ କୋମଳ ହାତରେ ତାଙ୍କ ରଥର ସାରଥି ଲଗାମର ରଜୁ ରସି ଧରେଇ ଦେଲେ, ସିଏ ପୁଣି ଭକ୍ତ। ଏହି ଶୁଣି ସାରିବା ପରେ ଅର୍ଜୁନଙ୍କ ମନରେ ମାନେ ଆଶ୍ଚର୍ଯ୍ୟ ହେଇଗଲେ ଅର୍ଜୁନ ଯେ ଭଗବାନଙ୍କ ଭକ୍ତ କୋଉ ଭଳିଆ। ମୁଁ ଭାବୁଥିଲି ନିଜକୁ ଭକ୍ତ ବୋଲି, ଏଇଭଳିଆ ଭକ୍ତ ଯିଏକି ଭଗବାନଙ୍କର ଛୋଟିଆ କଷ୍ଟ ବି ସହିପାରୁନାହାନ୍ତି। କିନ୍ତୁ ଅର୍ଜୁନ ତ ଶପଥ କରିଦେଇଥିଲେ ମାରିଦେବି ବୋଲି, କିନ୍ତୁ ସେ କ'ଣ ଶତ୍ରୁ କ'ଣ ଅର୍ଜୁନ ଥିଲା କି? ଅର୍ଜୁନଙ୍କର ଅହଙ୍କାରଟା ଶତ୍ରୁ ଥିଲା। ସେତେବେଳେ ଅର୍ଜୁନର ଅହଙ୍କାର ମରିଯାଇଥିଲା। ଅର୍ଜୁନ ତ ଶପଥ କରିଥିଲେ ଯେ ତାକୁ ମାରିଦେବି ବୋଲି, ଅର୍ଜୁନଙ୍କର ଅହଙ୍କାରଟା ତାର ଶତ୍ରୁ ଥିଲା, ସେଇ ଅହଙ୍କାରଟା ମରିଯାଇଥିଲା। କଥାଟା କେମିତି ଲାଗିଲା? ଯଦି ଭଲ ଲାଗିଥିବ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ ବୋଲି ମୋର ଆଶା। ଏତିକି ରହିଲି, ନମସ୍କାର।